ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଧ୍ୟାନକୁଦ ଜଗନ୍ନାଥ ମନ୍ଦିରରେ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜନ୍ମବେଦୀରେ 9 ଦିନ ଲୀଳାଖେଳା ଶେଷ କରି ଗୁଣ୍ଡିଚା ମନ୍ଦିରକୁ ରତ୍ନବେଦୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ମହାପ୍ରଭୁ।
ଇଏ 9 ଦିନର ଯାତ୍ରା ବଡ଼ ଆନନ୍ଦମୟ। ଆପଣ ଆଜି ଦେଖୁଥିବେ, ଲୋକାରଣ୍ୟ ଭିତରେ ଦେଖିପାରୁଥିବେ ଠାକୁରଙ୍କୁ ଆଜି ସର୍ବସମ୍ମୁଖରେ ସମସ୍ତେ ଦର୍ଶନ କରନ୍ତି ରଥ ଉପରେ। ଏ ଗୋଟେ ଆନନ୍ଦର ଦିନ, ଆମକୁ ଆନନ୍ଦରେ ଲାଗୁଛି। ଆନନ୍ଦରେ ଆଉ କ'ଣ ବା କହିବୁ? ଏ ପ୍ରଭୁ ତାଙ୍କ ଯାତ୍ରା କରନ୍ତି, ପ୍ରଭୁଙ୍କର ଇଚ୍ଛାରେ ସବୁକିଛି ଚାଲୁଛି ଏଠି। ପ୍ରଭୁ ସେମିତି ଚଲାଉଥାନ୍ତୁ, ସମସ୍ତଙ୍କୁ ସତ୍ ପଥରେ ସତ୍ ମାର୍ଗରେ ଦିଅନ୍ତୁ, ସମସ୍ତଙ୍କୁ ଆଶ୍ରିତ ହୁଅନ୍ତୁ। ଆଉ ଏତିକି ସମସ୍ତଙ୍କର ମଙ୍ଗଳମୟ କାମନା କରୁଛୁ ପ୍ରଭୁଙ୍କ ପାଖରେ। ଏ ଧ୍ୟାନକୁଦ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପାଇଁ ମଙ୍ଗଳମୟ ଆଣନ୍ତୁ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ନନ୍ଦୀ ଠାକୁର ରାଜ ଭାବେ ଯୋଗଦେଇ ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଏହି ଯାତ୍ରାରେ ଜିଲ୍ଲାର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତ ସାମିଲ ହୋଇଥିଲେ। ଭକ୍ତ ଓ ଭଗବାନଙ୍କର ମିଳନକୁ ନେଇ ଭକ୍ତମାନେ ବେଶ୍ ଉତ୍ସାହିତ ଥିବା ଦେଖାଯାଇଛି। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବାର ଦେଖାଯାଇଥିଲା।
ଜଗନ୍ନାଥଙ୍କର ଅନନ୍ତ ଲୀଳା, ଯାହାର ଆଦି ଅନ୍ତ ନାହିଁ, ଯେଉଁ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ନାଥ, ଯିଏ ଲକ୍ଷ୍ମୀନାରାୟଣ, ରାମ ସୀତା ରାଧାକୃଷ୍ଣ, ଯାହାଙ୍କର ଲୀଳା ଅନନ୍ତ ଅପାର, କୋଟି କୈବଲ୍ୟ ଦାତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ୱାମୀ ଜଗନ୍ନାଥ ହେଉଛନ୍ତି। ତାଙ୍କର ଯାତ୍ରା ପବିତ୍ର ଯାତ୍ରା, ଏ ଯାତ୍ରା ପାବନ ଯାତ୍ରା, ପତିତ ପାବନ ଯାତ୍ରା। ଏ ଯାତ୍ରାର ଐତିହାସିକ ପ୍ରମାଣିକ, ଆଧ୍ୟାତ୍ମିକ ପ୍ରମାଣିକ ବହୁ ପ୍ରସାରିତ। ଏ ଯାତ୍ରାର ମୋହନରେ ପ୍ରଭୁ ଜଗନ୍ନାଥ ବିଶ୍ୱବାସୀଙ୍କୁ କଲ୍ୟାଣ ଆଶୀର୍ବାଦ କରିଥାନ୍ତି। ନନ୍ଦିଘୋଷ ରୂଢ଼ା ହେଇ ପ୍ରଭୁ ଜଗତ ପାଇଁ ଜଗତ ଦୁଃଖ ନିବାରଣ କରନ୍ତି। ଆମେ ପ୍ରାର୍ଥନା କରୁଛୁ, ବିଶ୍ୱରେ ବନ୍ୟା, ବାତ୍ୟା, ଭୂମିକମ୍ପ, ଯୁଦ୍ଧ ଏବଂ ଆମର ବିଭିନ୍ନ ସ୍ତରରେ ଯେଉଁ ପ୍ରକାର ଦେଖାଯାଉଛି ବର୍ତ୍ତମାନ ଯୁଦ୍ଧ ଆଦି ମଧ୍ୟ ଭୟଙ୍କର, ସେସବୁରୁ ନିବୃତ୍ତି ରଖନ୍ତୁ ପ୍ରଭୁ ଏବଂ ବିଶ୍ୱର କଲ୍ୟାଣ କରନ୍ତୁ। ଜଗନ୍ନାଥଙ୍କର ମହିମା ଅନନ୍ତ ଅପାର, ଯେତେ କହିଲେ ବି ସରିବ ନାହିଁ। ତେଣୁ ସେ ସମସ୍ତଙ୍କୁ କୃପା ବାହୁ ତଳେ ରଖିଛନ୍ତି, ରଖିବେ, ରଖିଥାନ୍ତୁ। ବୋଲ ଆନନ୍ଦ କବାର।
ସିଏ ତ ବିଶ୍ୱର ଠାକୁର। ଆମେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କଲୁ ଯେ ଆମର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସତ୍ ପଥରେ ଚାଲନ୍ତୁ, ସତ୍ କର୍ମ କରନ୍ତୁ ଏବଂ ସମସ୍ତେ ବାପା ମାଆଙ୍କୁ ପଚାରନ୍ତୁ ଏବଂ ଠାକୁରଙ୍କ ଆଶ୍ରିତରେ ଚଳନ୍ତୁ। କାରଣ ଇଏ ତ କଳିଯୁଗ, ତେଣୁ କାହାକୁ କିଛି କହିହେବନି। ତେଣୁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ସତ୍ ବୁଦ୍ଧି ସତ୍ କର୍ମ ଦେ, ଆଉ ଏହିପରି ଆମର ଲୀଳା ଲାଗିଥାଉ, ତୋର ବନା ଟେକ୍ ରହୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଜଗନ୍ନାଥ ହେଉଛନ୍ତି 4.5 କୋଟି ଜନତାଙ୍କ ଆରାଧ୍ୟ ଦେବତା। ମହାପ୍ରଭୁଙ୍କ ଏହି ଯାତ୍ରା ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଭକ୍ତମାନେ ଶ୍ରଦ୍ଧାର ସହ ପାଳନ କରିଥାନ୍ତି।
ହଁ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ଜଗତର ନାଥ, ତାଙ୍କର ଆଜି ପବିତ୍ର ବାହୁଡ଼ା ଯାତ୍ରା। ଆଉ ଆମର ଏ ଅଞ୍ଚଳର କୁଲାଡ଼ ଆପଣମାନେ ଜାଣିଥିବେ ଏକ ପ୍ରସିଦ୍ଧ ଜଗନ୍ନାଥଙ୍କ ସ୍ଥଳ। ଆଉ ସେଇଠି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଏଠି ଏକତ୍ରିତ ହୋଇଛନ୍ତି ଠାକୁରଙ୍କର ଆଶୀର୍ବାଦ ପାଇବା ପାଇଁ ବୋଲିକି। ଆଉ ଠିକ୍ ସମୟରେ ନୀତିକାନ୍ତି ହେଇଥିଲା ଏବଂ ଆମର ରଥଟଣା ବି ଆରମ୍ଭ ହୋଇଥିଲା, ଆଉ ଠିକ୍ ସମୟରେ ଠାକୁର ଆସି ପହଞ୍ଚିଛନ୍ତି।
ଭଞ୍ଜନଗରସ୍ଥିତ କୁହ୍ଲାଡ଼ ଗ୍ରାମରେ ମହାପ୍ରଭୁଙ୍କ ଏହି ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ହୋଇଥିଲା। ଜଗନ୍ନାଥ ପୂଜା କମିଟିର ସଭାପତିତ୍ୱ ସ୍ଥାନୀୟ ଭଞ୍ଜନଗର ତହସିଲଦାର ଅଚ୍ୟୁତାନନ୍ଦ ଜାନିଙ୍କ ଦେଖାରେଖାରେ ମହାପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ ଚାଲୁଥିବା ବେଳେ ଲୋକେ ଶ୍ରଦ୍ଧାପୂର୍ବକ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ ଭକ୍ତିର ସହ ପାଳନ କରିଥିଲେ। ଏଥିସହ ରଥଯାତ୍ରା ଦେଖି ଆସିଥିବା ଭକ୍ତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବାହୁଡ଼ା ଯାତ୍ରାଟି କିପରି ସୁରୁଖୁରୁରେ ପାଳନ ହେବ ସେଥିପାଇଁ ଭଞ୍ଜନଗର ପୋଲିସ ସଜାଗ ରହିଥିବା ବେଳେ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ନିମନ୍ତେ ପାନୀୟ ଜଳ, ଓଆର୍ଏସ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିସହ ସ୍ଥାନୀୟ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ମଧ୍ୟ ଉପସ୍ଥିତ ରହି ରଥଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିଥିବା ବେଳେ ସମସ୍ତଙ୍କ ଶୁଭ ମନାସିଥିଲେ।
ବମ୍ବେରେ ଆମେ ରହୁଛୁ। ପୁରୀ ଜଗନ୍ନାଥ ଦର୍ଶନ କରିବି ବୋଲି ବହୁତ ଭାବିଥିଲି, ମାତ୍ର କୁଲାଡ଼ର ଏ ରଥଯାତ୍ରା, ବାହୁଡ଼ା ଯାତ୍ରା ଦେଖି ବହୁତ ଖୁସି ହେଲି। ଜଗନ୍ନାଥ ପୁରା ଦର୍ଶନ ଦେଲେ। ହେ ଜଗନ୍ନାଥ, ସର୍ବମଙ୍ଗଳ କର, ସଂସାର ସୁଖୀ କର, ସମସ୍ତଙ୍କର ମଙ୍ଗଳ କର। ବହୁତ ଖୁସି ଲାଗୁଛି। ବାହୁଡ଼ା ଯାତ୍ରା ଦେଖିକିରି ସବୁ ଅଂଶକୁ ଦେଖିକିରି ବଡ଼ ଖୁସି ଲାଗୁଛି।
ମହାପ୍ରଭୁଙ୍କ ଦୟା ଯୋଗୁରୁ ଆଜି ଆସିକି ଦର୍ଶନ କରିପାରିଲି। ବାହୁଡ଼ା ଯାତ୍ରା ହେଲେ ପ୍ରତିବର୍ଷ ଆସି ହେଉନଥିଲା, ଏ ବର୍ଷ ପ୍ରଭୁଙ୍କ ଡୋରି ଲାଗିଲା। ପୁରୀ ଯିବାର ଡୋରି ଥିଲା, ପୁରୀ ଯିବାର ଡୋରି କ୍ୟାନସେଲ ପ୍ରଭୁ କରିଦେଲେ। ଏଇଠି କହିଲେ ଯା ଦର୍ଶନ କରିବ, ଶ୍ରୀକ୍ଷେତ୍ରର ଦ୍ୱିତୀୟ ଧାମ ଇଏ।
ଆପଣ ଦେଖୁଥିବେ ଜଗନ୍ନାଥ ତାଙ୍କର ଭାଇ ଭଉଣୀଙ୍କୁ ଧରି ଯେଉଁ 9 ଦିନ କାଳ ମାଉସୀ ମା ମନ୍ଦିରରେ ଅବସ୍ଥାନ କରି ବର୍ତ୍ତମାନ ଆଜି ଫେରିଛନ୍ତି ଏବଂ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଆଜିର ବାହୁଡ଼ା ଯାତ୍ରା ସମାପନ ହେଇଛି। ମୋ ପଛପଟେ ଆପଣ ଦେଖୁଥିବେ ଅନେକ ଭକ୍ତ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଏକତ୍ରିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ରେଭିନ୍ୟୁ ଆଡମିନିଷ୍ଟ୍ରେସନର ଶୃଙ୍ଖଳିତ ପଦକ୍ଷେପ ଫଳରେ ଆଜି ରଥଯାତ୍ରା ବା ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି ଏବଂ ମୁଁ ଆଶା କରୁଛି ଭଗବାନଙ୍କର ଆଶୀର୍ବାଦ ସମସ୍ତେ ନେଇଛନ୍ତି ଏବଂ ଏ କୁଲାଡ଼ ବଡ଼ଦାଣ୍ଡ ଆଜି ପବିତ୍ର ହେଇଛି। ସବୁ ମା ଆଜି ବାହୁଡ଼ା ଯାତ୍ରା ସମୟରେ ସମସ୍ତ ବଡ଼ଦାଣ୍ଡ ପୁରା ଜଗନ୍ନାଥମୟ ହେଇଥିଲା। ଶଙ୍ଖନାଦରେ ଏବଂ ହୁଳହୁଳିରେ ପୁରା ଚାରିଦିଗ ପ୍ରକମ୍ପିତ ହେଉଥିଲା। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଭଗବାନ ଜଗନ୍ନାଥଙ୍କର କୃପା ସମସ୍ତ ଉପରେ ରହୁ, ଏ ଉପଖଣ୍ଡର ସର୍ବାଙ୍ଗୀନ ଉନ୍ନତି ହେଉ। ଏତିକି ମୁଁ ଆଜିର ଏହି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ କାମନା କରିବି ଭଗବାନଙ୍କ ପାଖରେ।
ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।